ଜାତୀୟ ସ୍ତରରେ ଆମେ କୌଣସି ଇସ୍ତାହାର ପ୍ରକାଶ କରିନାହୁଁ, ଆମେ ଜିଲ୍ଲା ସ୍ତରରେ ପ୍ରକାଶ କରିଛୁ। ଯେ ବିଜେଡ଼ି କହିଥିଲା ଯେ ଆମେ 40% OBC ଦେବୁ, କିନ୍ତୁ କଂଗ୍ରେସ 44.78% OBC ଦେଇଛି। ସେ ଯେଉଁ ଗୋଟେ ଇସ୍ୟୁରେ ଉଠିଥିଲେ ଯେ ଆମେ 40% OBC candidate ଦେବୁ, ତାକୁ ଆଳ କରିକି ସେ ଭୋଟ ନେବା ପାଇଁ ଚେଷ୍ଟା କଲେ। କିନ୍ତୁ କଂଗ୍ରେସ 44.78% କ୍ୟାଣ୍ଡିଡେଟ୍ ଦେଇଛି, OBC candidate. ସେ OBCକି ନେଇକି ଯେଉଁ ରାଜନୀତି କରିବା ପାଇଁ ଚେଷ୍ଟା କରୁଥିଲେ, ଆମେ ବେଶୀ ଗୁରୁତ୍ୱ ଦେଇଛୁ OBCକି ଏବଂ ଏଥିପାଇଁ କୋର୍ଟକୁ ମଧ୍ୟ ଯାଉଛୁ, କଚେରୀକି ମଧ୍ୟ କେସ୍ କରିବାକୁ ଯାଉଛୁ ଯେ ଏଇଟା କାହିଁ ଏ ଅନ୍ୟାୟଟା ହେଲା, କ'ଣ ଚାଲିଛି ଦେଶରେ ଆମର, କ'ଣ ଚାଲିଛି, ଭୋଟ କେମିତି ଚାଲିଛି, କ'ଣ ଚାଲିଛି। ଏମିତି ଯଦି ଚାଲେ, ପ୍ରକୃତରେ ଆମ ଦେଶର ଆମମାନଙ୍କର କ'ଣ ଉନ୍ନତି ହେବ କି? ଯେପର୍ଯ୍ୟନ୍ତ ଆମେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ମାନଙ୍କୁ ଶାସନରୁ ଦୂରରେ ରଖିନାହାନ୍ତି, ସେ ପର୍ଯ୍ୟନ୍ତ ଜନସାଧାରଣଙ୍କର ମଙ୍ଗଳ ହେବ ନାହିଁ କି ଦେଶର ମଙ୍ଗଳ ହେବ ନାହିଁ। ତେଣୁ ଯେଉଁ ଭୋଟ ହେବାକୁ ଯାଉଛି, ସେ ଭୋଟରେ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ଯେଉଁମାନେ ଭଲ ଲୋକ, ଗାନ୍ଧୀଙ୍କର ଏ ଆଦର୍ଶକୁ ଅନୁପ୍ରାଣିତ ହୋଇକି ଯେଉଁମାନେ କାମ କରିପାରିବେ, ସେହିପରି ବ୍ୟକ୍ତିଙ୍କୁ ଭୋଟ ଦେଇ ଏ ଗଣତନ୍ତ୍ରକୁ ଏ ଦେଶରେ ରକ୍ଷା କରନ୍ତୁ। ଗଣତନ୍ତ୍ର ମାନେ କ'ଣ? ଲୋକେ ଲୋକଙ୍କ ଶାସନ କରିବେ। ବଡ଼ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀରେ ଗଲା 22 ବର୍ଷ ହେଲା ଓଡ଼ିଶାରେ ଶାସନ ଚାଲିଛି, 7-8 ବର୍ଷ ହେଲା ଦିଲ୍ଲୀରେ ଶାସନ ଚାଲିଛି। ଏହାର ପରିବର୍ତ୍ତନର ଆବଶ୍ୟକତା ଅଛି। ସେ ପରିବର୍ତ୍ତନ ପାଇଁ ଯଦି ଆମେ ସମସ୍ତେ ପ୍ରସ୍ତୁତ ନ ହେବା, ମାନସିକତା ଆମ ସୃଷ୍ଟି ନ କରିବା, ନହେଲେ ଆମ ଦେଶ, ଆମ ରାଜ୍ୟ ଆଗେଇବାର ଯଥେଷ୍ଟ ସମ୍ଭାବନା ଅଛି, ସୁଯୋଗ ଅଛି। ସେ ସୁଯୋଗ ଆମେ ଆଉ ହରାନ୍ତୁ ନାହିଁ କି ଭବିଷ୍ୟତ ବଂଶଧରକୁ ନଷ୍ଟ ନ କରନ୍ତୁ। ପ୍ରକୃତରେ ବର୍ତ୍ତମାନ ତାକୁ ଆମର ଓଡ଼ିଶା ସରକାର ଆଉ ମୋଦି ସରକାର ମହତାବଙ୍କ କଥା ମାନିଛନ୍ତି ଏବଂ ଏ ଦୁର୍ନୀତିକୁ ପୁରା ନୀତିରେ ପାଳନ କରିଦେଇ ବର୍ତ୍ତମାନ ଦୁର୍ନୀତିର ଶାସନ ଚାଲିଛି, ତାକୁ ବନ୍ଦ କରିବାକୁ ହେବ। ମୁଁ କହିପାରିବି, ମୁଁ ଜ୍ୟୋତିଷ ନୁହେଁ, କାଲକୁଲେଟ୍ କରି କହିପାରିବିନି। ତେବେ ଆମେ ଆଶା କରୁଛୁ, ଯଦି ୟା ଭିତରେ ଓଡ଼ିଶାବାସୀ କିଛି ଉପଲବ୍ଧି କରିଥିବେ, ତାହେଲେ କଂଗ୍ରେସର ଅଧିକ ଭୋଟ ହେଇପାରେ।